ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ବେଲପଣା ସେୟାର କରିବି। ବେଲପଣା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି କିଛି ଅଙ୍ଗୁରୁ, ଚାରୋଟି କଦଳୀ, ଦୁଇଟି ବେଦନା, ଚାରୋଟି ଆପୁଲ, ଗୋଟିଏ ବେଲ, ଗୋଟିଏ ନଡ଼ିଆ। ଆଉ ଏଠି ନେଇଛି କିଛି ବୁନ୍ଦିଆ, ଚେରିକୋଳି, ଗୋଲମରିଚ ଗୁଣ୍ଡ, କିସମିସ୍ ଆଉ କାଜୁ। ଆମ ମା ଏଠି କେମିତି ବେଲକୁ ବାହାର କରୁଛନ୍ତି, ତାପରେ ଆମେ ସବୁ ଫଳକୁ କେମିତି କାଟୁଛୁ ଛୋଟ ଛୋଟ କରି ଦେଖନ୍ତୁ। ଆପଣ ସେମିତି ବି ପଣା କରିବେ ବେଲ ପଣା, ଫଳକୁ ଛୋଟ ଛୋଟ କରି କାଟି। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏମିତି ଗରମ ଦିନରେ ବେଲପଣା ତିଆରି କରି ଘରେ ସମସ୍ତଙ୍କୁ ପିଆନ୍ତୁ। ଦେଖନ୍ତୁ, କଦଳୀକି ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ଆମେ କାଟିକି ରଖିଥିବା ସବୁ ଫଳ ଗୁଡ଼ିକ ୟା ଦେହରେ ଆଡ଼୍ କରିଦେଇଛି। ଏହାପରେ ଆମେ ଏହାକୁ ଗ୍ଲାସ୍ରେ ସର୍ଭ କରିବା। ଆପଣ ଚିନି ଆଡ଼୍ କରିବେ, ଏହାକୁ ମୁଁ ପ୍ରଥମରୁ କହିନଥିଲି, କିନ୍ତୁ ଚିନି। ପ୍ରସ୍ତୁତ ହେଇଗଲା ଆମର ବେଲପଣା। ଆପଣ ଏମିତି ଘରେ ତିଆରି କରନ୍ତୁ ଏବଂ ଆପଣ ଘର ଲୋକମାନଙ୍କୁ ପିଇବାକୁ ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୁଁ ଆସିବି ଆଉ ଏକ ରେସିପି ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।